ନେହେରୁ ଯୁବ କେନ୍ଦ୍ର ତରଫରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ନେହେରୁ ଯୁବା କେନ୍ଦ୍ର ତରଫରୁ ପଟାଙ୍ଗୀ ବ୍ଲକ ଅଫିସ ନିକଟରେ ମେରି ମାଟି ମେରି ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପ୍ରତ୍ୟେକ ଗ୍ରାମରୁ ମାଟି ସଂଗ୍ରହ କରାଯାଇଥିଲା। ଏଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇ ସ୍ଥାନୀୟ ଶହୀଦ ବୀରମାନଙ୍କୁ ସ୍ମରଣ କରିବା ସହ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ପଟାଙ୍ଗୀ ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ ଓ ଅନ୍ୟାନ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ କଳ୍ପନା ପାଙ୍ଗି, ସିଆଇଏସ୍ ଦାମନଯୋଡ଼ିର ଇନ୍ସପେକ୍ଟର ଆର୍.କେ. ପ୍ରଧାନ, ଜିଲ୍ଲା ପରିଷଦ ମେମ୍ବର ଟିକା ଗେମେଲ ଓ ଏକ୍ସ ଇଣ୍ଡିଆନ୍ ଆର୍ମି ସୁଧୀର କୁମାର ସାହୁ ଏବଂ ନେହେରୁ ଯୁବ କେନ୍ଦ୍ର ଡିୱାଇସି ହରିଶ ରୂପାଲ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ତନ୍ମୟ ପ୍ରଧାନ। ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ପ୍ରତ୍ୟେକ ବ୍ଲକର ବୀରମାନଙ୍କୁ ମନେ ପକାଇବା ସହ ସେହି ବୀର ମାଟିକୁ ନେଇ ଦିଲ୍ଲୀ ନିଆଯିବ। ସେଠାରେ ସମଗ୍ର ଭାରତବର୍ଷର ବୀର ମାଟିକୁ ନେଇ ଏକ ଅମୃତ ବାଟିକା ହେବ। ଏଠାରେ ନେହେରୁ ଯୁବକେନ୍ଦ୍ର ଭଲୁଣ୍ଟିୟରମାନେ ଆୟୋଜନ କରିଥିଲେ। କୋରାପୁଟ ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
भारत को विकसित देश बनाएंगे। गुलामी की मानसिकता को जड़ से निकाल फेंकेंगे। देश की विरासत पर गर्व करेंगे। एकता और एकजुटता के लिए कर्तव्य रहेंगे। नागरिक के कर्तव्य, देश की रक्षा करने वालों का सम्मान करेंगे। भारत को 2047 में विकसित देश बनाने का सपना साकार करेंगे। वंदे वंदे, जय हिंद, जय हिंद, जय।